ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି ବନେଇବା, ଯେଉଁଟାକି ଆମ ଓଡ଼ିଶାରେ ଘରେ ଘରେ ତ ଏତେ ବନେନି, କିନ୍ତୁ ରେଷ୍ଟୁରାଣ୍ଟରେ ବହୁତ ମିଳେ। ଆଉ ବାହାର ରାଜ୍ୟମାନଙ୍କରେ, ଖାସ୍ କରିକି ପଞ୍ଜାବ, ଝାଡ଼ଖଣ୍ଡ ଆଡ଼େ ଏହାକୁ କୁଲଚା କହନ୍ତି। ଆଳୁ କୁଲଚା ଆଜି ଆମେ ବନେଇବା, ଯେଉଁଟାକି ବହୁତ ନରମ ବନିବ ଆଉ ଭିତରେ ଆଳୁର ମସଲା ବି ଦିଆହେବ, ଯେଉଁଟାକି ଭର୍ତ୍ତି ଆଳୁ ମସଲା ବି ଭିତରେ ରହିବ। ଖାଇବାକୁ ବହୁତ ହି ନରମ ଆଉ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ଗରମ ଗରମ ଟେଷ୍ଟି ପନିର ତରକାରୀ ସହିତ ଆଜି ଆମେ ବନେଇବା ଆଳୁ କୁଲଚା। ତ ଏଇ ଆଳୁ କୁଲଚା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ମଇଦା। ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ କିମ୍ବା ଅଧା ମଇଦା ଅଧା ଅଟାରେ ବି ବନେଇ ପାରିବେ। ମଇଦା ଏଇଠି ମୁଁ ଅଧା କେଜିର ଗୋଟେ ପକେଟ୍ ନେଇଛି ଆଉ ପ୍ରାୟ ସବୁଗୁଡ଼ାକ ମୁଁ ଏଇଠି ନେଇଯାଇଛି। ଅଳ୍ପ ଟିକେ ରଖିଛି, ବେଲିଲା ବେଳେ କାମ ଆସିବ। ଆଉ ବାକି ପ୍ରାୟ ସବୁ ମୁଁ ଏଇଠି ନେଇଯାଇଛି ମଇଦା। ମଇଦା ମୁଁ ଏଇଠି 5 ଗ୍ରାମ ନେଇଛି। ତା ସହିତ ଅଧା ଚାମଚ ଲୁଣ ଆଉ ଗୋଟେ ଚାମଚ ଚିନିକୁ ମୁଁ ଏଠି ଆଡ଼୍ କରିଛି। ଚିନି ଆଉ ଲୁଣ ମିଶାଇଲା ପରେ ଆମେ ମଇଦାକୁ ଚାମଚ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେବା, ଯେମିତି ସେଥିରେ ଚିନି ଆଉ ମଇଦା, ଚିନି ଆଉ ଲୁଣ ଭଲ ଭାବେ ଲାଗିଯିବ। ତାପରେ ଭଲ ଭାବେ ଗୋଳେଇ ସାରିବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି। ମଝିରେ ଟିକେ ଜାଗା ଖାଲି କରିବା ଆଉ ସେଥିରେ ଦେଇଦେବା ଦହି। ଦହି ଏଠି ମୁଁ ବଡ଼ ଚାମଚରେ 3ରୁ 4 ଚାମଚ ନେଇଛି ଆଉ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ଚାମଚରେ ଭଲ ଭାବେ ଫେଣ୍ଟି ବି ପାରିବେ। ମୁଁ ଏଠି ହାଲକା ଗ୍ରାଇଣ୍ଡ କରିନେଇଛି। ପୁରା ଦହିଟା ପୁରା ମାନେ ପତଳା ହେଇଯାଇଛି। ସେଥିରେ ମିଶାଇଦେବା ଭର୍ତ୍ତି ଗୋଟେ ଚାମଚ ବେକିଂ ପାଉଡ଼ର। ଆପଣ ଚାହିଁଲେ ଏଠି ଇଷ୍ଟର ବ୍ୟବହାର କରିପାରିବେ, କିନ୍ତୁ ଇଷ୍ଟ ନଥିଲେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଅଧା ଚାମଚ ବେକିଂ ସୋଡ଼ା ଏଠି ଦେଇଦେବା, ମାନେ ଖାଇବା ସୋଡ଼ା ଯେଉଁଟା କହନ୍ତି, ସେଇ ଖାଇବା ସୋଡ଼ା ଅଧା ଚାମଚ ଦେବା ଆଉ ବେକିଂ ପାଉଡ଼ର ଭର୍ତ୍ତି ଗୋଟେ ଚାମଚ ଦେବା। ଦେଲା ପରେ ଦହିରେ ହିଁ ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା ଆଉ ଏହାକୁ ଗୋଟେ 2 ମିନିଟ୍ ଏମିତି ଛାଡ଼ି ନେବା। ଦେଖିବେ କେତେ ସୁନ୍ଦର ଭାବରେ ସେ ଫର୍ମେଟ୍ ହେଇଯିବ, ପୁରା ଫୁଲିଯିବ ଦହିଟି। ଏମିତିରେ ହିଁ ପୁରା ଫେଣ ହେଇଗଲାଣି। ଆଉ ଗୋଟେ 1.5 ମିନିଟ୍ 2 ମିନିଟ୍ ଛାଡ଼ିଦେବେ, ଦେଖିବେ ସେ ପୁରା ଫୁଲିକି ବହୁତ ବଢ଼ିଆ ଭାବରେ ପୁରା ଫେଣେଇ ଯାଇଥିବ। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଜ୍ରେ ଟିକେ ବଡ଼ ବି ହେଇଯାଇଛି, ବେଶୀ ଜାଗା ନେଇଯାଇଛି ଆଉ ପୁରା ପୁରା ଫେଣ ହେଇଯାଇଛି। ଦେଖନ୍ତୁ, ହେଇଯାଇଛି ନା? ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଅଟା ସହିତ, ମାନେ ଆମର ଯେଉଁ ମଇଦା ସହିତ ଭଲ ଭାବେ ମିଶାଇ ନେବା ଆଉ ସଫ୍ଟ do ଲଗାଇ ନେବା। ଭଲ ଭାବେ ଚକଟି ନେବା, ଯେମିତି ଆମେ ଅଟା ଚକଟୁ ରୁଟି ପାଇଁ, ଠିକ୍ ସେମିତି ଚକଟି ନେବା। ବେଶୀ ହାର୍ଡ଼ କରିବାନି, ସଫ୍ଟ do ଲଗାଇବା, ଯେଉଁଟାକି ଆମର ଯେଉଁ ଡୋଟା ପୁରା କଅଁଳିଆ ବନିବ ଆଉ ଯେଉଁ ଆମର ଯେଉଁ ବନେଇବା କୁଲଚା, ସେଇଟା ବି ପୁରା କଅଁଳିଆ ବନିବ। ଆଉ ଏହାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟିବେ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ପ୍ରଥମରୁ ବେଶୀ ପାଣି ଏକା ସହିତ ଦେବାନି, ପତଳା ହେଇଯିବାର ସମ୍ଭାବନା ଥାଏ। ଅଳ୍ପ ଅଳ୍ପ ଦେବା ଆଉ ତାକୁ ଚକଟି ଚକଟି ପ୍ରାୟ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଚକଟିବା। ଯେତେ ସୁବିଧା ଭାବରେ ଯେତେ ଆମେ ଚକୁଟି ଦେଇଥିବା ଆଗରୁ ନା, ଆମକୁ କଲାବେଳେ ବହୁତ ବଢ଼ିଆ ସୁବିଧା ହେବ। ଦେଖନ୍ତୁ, ଭଲ ଭାବେ ମୁଁ ଏଠି ଚକଟି ନେଉଛି। ହାଲକା ହାଲକା ପାଣି ଦେବା, ଏକା ସହିତ ବେଶୀ ସାରା ପାଣି ଦେବାନି। ଅଳ୍ପ ଦେଉଥିବେ, ଚକୁଟିବେ, ଆଉ ଟିକେ ଦରକାର ପଡ଼ିଲେ ଦେବେ। ଏମିତି ଚକଟିବା, କିନ୍ତୁ ସଫ୍ଟ do ହିଁ ଲଗେଇବା। ଏଠି ଦେଖନ୍ତୁ, ପୁରା ସଫ୍ଟ କରିକି ମୁଁ 10 ମିନିଟ୍ ପୁରା ଚକୁଟି ନେଇଛି। ବର୍ତ୍ତମାନ ଉପରେ ଗୋଟେ ଚାମଚ ତେଲକୁ ଦେଇଦେଇଛି, ରିଫାଇନ୍ ତେଲ ଦେଇପାରିବେ। ତାକୁ ଉପରେ ଟିକେ ଲଗେଇଦେବା, ଯେମିତି ହାର୍ଡ଼ ନ ହୁଏ। ଆଉ ତାକୁ ଆମେ ରେଷ୍ଟରେ ଛାଡ଼ିଦେବା ପ୍ରାୟ 20 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ। ମିନିମମ୍ ତ 20 ମିନିଟ୍ ଛାଡ଼ିପାରିବା, ଆଉ ଯଦି ଅଧିକ ସମୟ ରଖନ୍ତି, 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ରେଷ୍ଟରେ ରଖିପାରିବେ। ମୁଁ ଏଠି 20 ମିନିଟ୍ ହିଁ ରଖିଥିଲି। ୟା ଉପରେ ଗୋଟେ ଓଦା କପଡ଼ା, କଟନ୍ କପଡ଼ାକୁ ପୁରା ଓଦା କରିକି ଭଲ ଭାବେ ଚିପୁଡ଼ି ନେବା ଆଉ ଓଦା କପଡ଼ାକୁ କଭର୍ କରିନେବା। ସେ ବହୁତ ବଢ଼ିଆ ସଫ୍ଟ ବନିବ। ତା ଉପରେ କଭର୍ କରିକି ୟାକୁ ମୁଁ ସାଇଡ଼୍ରେ ରଖିଦେଇଛି ପ୍ରାୟ 20ରୁ ଅଧଘଣ୍ଟା, 20 ମିନିଟ୍ରୁ ଅଧଘଣ୍ଟା ପାଇଁ। ତାପରେ ଆମେ ଭିତରେ ତାର ଯେଉଁ ପୁର ଦେବା ପାଇଁ ଆଳୁ ନେଇଯିବା। ଆଳୁକୁ ଆପଣ ଚାହିଁଲେ ହାତରେ ଚକୁଟି ପାରିବେ, କିନ୍ତୁ ମୁଁ ସିଝା ଆଳୁକୁ ଏଠି ମୁଁ ଗ୍ରେଟ୍ କରିନେଉଛି। ଏମିତି ଗ୍ରେଟ୍ କରିବା ଦ୍ୱାରା ସେ ଭିତରେ ଆଉ କିଛି ଲମ୍ସ ରହିବନି। ବଡ଼ ସାଇଜ୍ର ମଝିରେ ମଝିରେ ଗୋଟା ରହିଯାଏ ନା ଆଳୁ ହାତରେ ଚକୁଟିଲେ, କିନ୍ତୁ ଏମିତି କୋରି ନେଲେ ବିଲକୁଲ ବି ସେ ମଝିରେ ଗୋଟା ରହିବନି। ଏଠି ସବୁଗୁଡ଼ା ଆଳୁକୁ ମୁଁ କୋରି ନେଇଛି। କ୍ୱାଣ୍ଟିଟି ଦେଖିକି ଆପଣ ନେଇପାରିବେ। ବଡ଼ ସାଇଜ୍ ହେଲେ ତିନୋଟି, ତିନି ଚାରୋଟି ହେଇଯିବ। ଛୋଟ ସାଇଜ୍ ହେଲେ ଗୋଟେ ପାଞ୍ଚ ଛଅଟା ଆଳୁ ଆମେ ନେବା। ତାପରେ ସେଥିରେ ଭଲ ଭାବେ କୋରି ସାରିବା ପରେ ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ତା ସହିତ ଏଠି କିଛି ମସଲା ଦେବା, ଯେମିତିକି ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଦେଇଛି, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା। ଆଉ ତା ସହିତ ଧନିଆ, ଜିରା ଧନିଆର ପାଉଡ଼ର ଆମେ ଏଠି ଦେଇପାରିବା ଗୋଟେ ଚାମଚ, ଆଉ ଗରମ ମସଲା ବି ଅଧା ଚାମଚ ଦେଇପାରିବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବେ ଚକଟି ନେବା। ଏଠି ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ଧନିଆ ପତ୍ର ପକାଇନି, ଭୁଲି ଯାଇଛି, କିନ୍ତୁ ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ପକାଇକି ଭଲ ଭାବେ ଚକଟି ପାରିବେ। ଯେହେତୁ ଆଳୁଟା ଭଲ ଭାବେ କୋରା ହେଇଯାଇଛି ନା, ବହୁତ ସ୍ମୁଥଲି ଚକଟି ହେଇଯିବ, ବହୁତ ବଢ଼ିଆ ଟେକ୍ସଚର୍ ଆସିବ ତା'ର, ପୁରା ସ୍ମୁଥ୍ ଟେକ୍ସଚର୍ରେ ଚକଟି ହେଇଯିବ ଆମର ଆଳୁ ଚକଟା। ଆଳୁକୁ ବି ସାଇଡ଼୍ରେ ରଖିବା। ବର୍ତ୍ତମାନ 20 ମିନିଟ୍ ପାଖାପାଖି ହେଇଯାଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ରଖିପାରିବେ। ମୁଁ ଟିକେ ଜଲ୍ଦିରେ ତାକୁ କାଢ଼ି ନେଇଛି। ଆଉ ଦେଖନ୍ତୁ, ସାଇଜ୍ରେ ବି ଟିକେ ଫୁଲି ଯାଇଛି ଆମର ଏଇ ଯେଉଁ ମଇଦାର ଚକଟାଟା। ପୁରା ଡୋଟା ପୁରା ସଫ୍ଟ ହେଇଯାଇଛି ଆଉ ସାଇଜ୍ରେ ବି ଫୁଲି ଯାଇଛି। ଆଉ ଅଧିକ ଟିକେ ରଖିଥିଲେ ଆହୁରି ଟିକେ ବଡ଼ ହେଇଥାନ୍ତା, କିନ୍ତୁ ମୁଁ ଟିକେ ଜଲ୍ଦି କାଢ଼ି ଦେଇଥିଲି। ୟା ଉପରେ କିଛି ମଇଦାକୁ ଆମେ ଡଷ୍ଟ କରିବା ଆଉ ଏମିତି ତା'ର ବଡ଼ ବଡ଼ ସାଇଜ୍ର ଗୋଲ କରିବା। ଯେମିତି ଆମେ ଆଳୁ ପରଟା କରୁନା, ସେତିକି ବଡ଼ ସାଇଜ୍ର ଆମର ଏଇ ଡୋକୁ ବନେଇବା। ଗୋଲ ଗୁଡ଼ିକୁ ପ୍ରଥମେ ବନେଇ ନେବା। ଯେତିକି ହେବ ଠିକ୍ ସେତିକି ଆମର ଗୋଲ ଗୁଡ଼ିକ ବନେଇ ନେବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ର ଆମର ଡୋ ଗୁଡ଼ିକୁ ବନେଇବା। ବେଶୀ ବି ବଡ଼ କରିବାନି, କାହିଁକିନା ଆମେ ଏହାକୁ ପ୍ୟାନ୍ରେ ବନେଇବା, ତାୱା କିମ୍ବା ପ୍ୟାନ୍ରେ। ତ ସେଇ ଯେଉଁ ସାଇଜ୍ର ଆମେ ବନେଇବା ନା, ତାକୁ ଦେଖିକି ଆମେ ସାଇଜ୍ ନେବା। ସେଥିରୁ ଗୋଟେ ଗୋଲ ମୁଁ ନେଇଯାଇଛି। ପ୍ରଥମେ ମୁଁ ଗୋଟେ ଟିକେ ବଡ଼ ସାଇଜ୍ର ଗୋଲ ନେଇଥିଲି ଆଉ ତା ଭିତରେ ଦେଇଥିଲି ଆଳୁର ପୁର। ତାକୁ ଏମିତି ଯେମିତି ଆମେ ଫେଲେଇଦେବା, ଆଳୁ ପରଟା ପାଇଁ ଯେମିତି କରୁନା, ସେମିତି କରିନେବା। ଆଉ ଭିତରେ ଦେଇଦେବା ଚାମଚ ସାହାଯ୍ୟରେ ଆଳୁର ଚକଟା ବା ଆଳୁ ମସଲା ଯେଉଁଟା ଆମେ ବନେଇଥିଲେ, ତାକୁ ଦେଇଦେବା। ଆଉ ଆମର ଚାମଚ ସାହାଯ୍ୟରେ ତାକୁ ଭିତରକୁ ପ୍ରେସ୍ କରିକି ପୁରା ଭଲ ଭାବେ କଭର୍ କରିକି ତାର ଆମେ ଗୋଲ ବନେଇ ନେବା। ଏଠି ମୋ ସହିତ ଗୋଟେ ଅସୁବିଧା ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ ସୁବିଧା ଅସୁବିଧା ହୁଏ, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ଠିକ୍ ଭାବେ ବୁଝିପାରିବେ। ଏଠି ଦେଖନ୍ତୁ, ଆଳୁ ତ ଗୋଲ ହେଇଗଲା। ତାପରେ ଆମେ ୟାକୁ ବେଲିଦେବା। ଯେମିତି ଆମେ ରୁଟି ବେଲୁ, ଠିକ୍ ସେମିତି ଆମେ ବେଲିଦେବା, କିନ୍ତୁ ଏହାକୁ ପୁରା ଗୋଲ କରିବାନି। ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ନାନ୍ ଦିଅନ୍ତି ନା, ଟିକେ ଲମ୍ବାଳିଆ ଥାଏ, ସେମିତି ଆମେ ଏହାକୁ ବେଲିବା। ଉପରେ ଆଉ ଟିକେ ମଇଦା ଆମେ ଡଷ୍ଟ କରିନେବା। ଏହାକୁ ଆମେ ଟିକେ ଲମ୍ବାଳିଆ ଆକାର ଦେଇକି ବେଲି ପାରିବା। ଆପଣ ଚାହିଁଲେ ଗୋଲ ବି ବେଲି ପାରିବେ। ଗୋଲ ହେଉ କିମ୍ବା ଟିକେ ଲମ୍ବାଳିଆ ବେଲିଲେ ସୁନ୍ଦର ଦେଖାଯିବ। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ବେଲି ପାରିବେ। ଏଠି ଅଧାରୁ ଅଧିକ ବେଲି ସାରିବା ପରେ ୟା ଉପରେ ଆମେ କିଛି ଦେଇଦେବା, ଯେମିତିକି କଳା ଜିରା। କଳା ଜିରା ଟିକେ ଦେଲେ ସୁନ୍ଦର ଦେଖାଯିବ। ତା ସହିତ ଧଳା ରାଶି ମଧ୍ୟ ଅଳ୍ପ ମୁଁ ଏଠି ଦେଇଦେଇଛି। ତା ସହିତ ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଟିକେ ଦେଇପାରିବେ, ବହୁତ ବଢ଼ିଆ ଦେଖାଯିବ। ତା ଉପରେ ଆମେ ଆଉ ଥରେ ଟିକେ ବେଲି ନେବା। ସୁନ୍ଦର ଭାବରେ ଆମର ସେ ଯେଉଁ ରାଶି ଆଉ କଳା ଜିରା ଗୁଡ଼ିକ ସେଥିରେ ଲାଗିଯିବ। ଲମ୍ବାଳିଆ ବେଲି ସାରିବା ପରେ ତାୱା ଗରମ କରିବା। ଏଠି ମୁଁ ଗୋଟେ ତାୱା ନେଇଥିଲି। ତାୱାରେ ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ଏଇଟା ଫୁଲିବା ପାଇଁ ତେଲର ଆବଶ୍ୟକ ନୁହେଁ, ପାଣିରେ ଇଏ ବହୁତ ସୁନ୍ଦର ଭାବେ ଫୁଲିବ। ତାୱାରେ ମୁଁ ପ୍ରଥମେ ଦେଇଥିଲି, କିନ୍ତୁ ତାୱାରେ କଭର୍ ଠିକ୍ ଭଲ ଭାବେ ହେଇନଥିଲା, ତା'ର ଷ୍ଟିମ୍ଟା ରହୁନଥିଲା। ସେଥିପାଇଁ ମୋର ପ୍ରଥମ କୁଲଚାଟା ଭଲ ଭାବେ ଫୁଲି ନଥିଲା। ଏଠି ଦେଖନ୍ତୁ, ଫୁଲିଛି, କିନ୍ତୁ ଏତେ ବି ସୁନ୍ଦର ଭାବେ ଫୁଲି ନଥିଲା। ବହୁତ ସୁନ୍ଦର ପୁରା ବେଲୁନ ଭଳିଆ ଫୁଲିବ, ଯଦି ଆପଣ ତାକୁ ଠିକ୍ ପ୍ରପରଲି କଭର୍ କରିବେ। ସେଥିପାଇଁ ମୁଁ କ'ଣ କରିଥିଲି ନା, ମାନେ ତାୱାର ମଝିଟା ମୋର ଉପରକୁ ରହିଯାଇଛି ଆଉ ସାଇଡ଼୍ ଯାକ ନା ଏମିତି ଖାଲୁଆ ହେଇକି ରହିଛି। ସବୁ ପାଣି ସାଇଡ଼୍ରେ ରହିଗଲା ଆଉ ତାକୁ ଭଲ ଭାବେ ଷ୍ଟିମ୍ ମିଳିନଥିଲା। ତେଣୁ ଆମର ପ୍ରଥମ କୁଲଚାଟା ଭଲ ଭାବେ ଫୁଲି ନଥିଲା। ତ ଆମେ କ'ଣ କରିବା ନା, ସେ ଭଲ ଭାବେ କଭର୍ କରିବା। ଯେଉଁ ତାୱାରେ ଆମେ ଭଲ ଭାବେ କଭର୍ କରିପାରିବା, ସେମିତି ଗୋଟେ ତାୱା ନେବା, ଟିକେ ଖାଲୁଆ ଯେଉଁ ତାୱା ଥିବ। ତେଣୁ ମୋର ସେ ତାୱା, ମୋର ତ ସେ ଗୋଟେ ହିଁ ତାୱା ଥିଲା ଠିକ୍ ସେ, ମାନେ ଯେଉଁଟାକି ଅଏଲି ହେଇକି ଅଛି। ଯଦି ଅଏଲି ନଥିବ ତାୱା ନା, ସେ ଯେଉଁ ଆମର କୁଲଚାଟା ଉଠିବନି, ତଳକୁ ଲାଗିଯିବ। ଯେହେତୁ ପାଣିରେ ଆମେ ଷ୍ଟିମ୍ କରୁଛେ ନା, ସେ ଲାଗିବ। ତ ଆପଣ କ'ଣ କରିବେ, ପୁରା ନନଷ୍ଟିକ୍ ତାୱା ଥିବ କିମ୍ବା ଯେଉଁଥିରେ ଆମେ ଚକୁଳି କରୁ, ଠିକ୍ ସେମିତି ତାୱା ନେବେ। ଆଉ ଟିକେ ଯେମିତି ସେଟା ଟିକେ ଖାଲୁଆ ଥିବ, ଯେମିତି ପେନ୍ ଥାଏ ନା, ସେମିତି। ତ ମୁଁ ଏଇଠି ଆଉ ଗୋଟେ ବନେଇବା ପାଇଁ ଆଉ ଗୋଟେ ମୁଁ ବେଲି ଦେଇଥିଲି। ସେଥିରେ ମଧ୍ୟ ଆଳୁ ଚକଟା ଦେଇକି ଗୋଟେ ଏମିତି ମୋମୋ ଟାଇପ୍ର ଗୋଟେ ପୋଟଲି ବନେଇ ଦେଇଥିଲି, ଆମକୁ ଯେମିତି ସୁବିଧା ହେବ। ତାକୁ ବି ଗୋଲ କରିକି ପୁରା ଆମେ ବେଲି ନେବା। ଆଉ ୟାକୁ ମୁଁ ଛୋଟ ସାଇଜ୍ର ବନେଇଥିଲି, ପୁରା ପାଣିର ଷ୍ଟିମ୍ଟା ଯେମିତି ଏଥିରେ ରହିବ, ତାକୁ ଆଇଡ଼ିଆ କରିକି ମୁଁ ଏଠି ଟିକେ ସାଇଜ୍ ଛୋଟ କରିନେଇଥିଲି। ୟାକୁ ମଧ୍ୟ ମୁଁ ପୁରା ଗୋଲ କରିକି ବେଲି ନେଇଥିଲି। ଛୋଟ ଛୋଟ ସାଇଜ୍ର ଥିଲା ନା, ସେ ଗୋଲ ହିଁ ବେଲେ ହେଇଥିଲା। ତ ଏମିତି ଗୋଲ ଗୋଲ ବେଲି ସାରିବା ପରେ ସେଥିରେ ବି ମୁଁ ଉପରେ ଦେଇ ଦେଇଥିଲି କିଛି କଳା ଜିରା ଆଉ ରାଶି। ତା ଉପରେ କିଛି ଧନିଆ ପତ୍ର ମଧ୍ୟ ଦେବା, ବହୁତ ସୁନ୍ଦର ଦେଖାଯିବ। ଧନିଆ ପତ୍ର ଅଳ୍ପ ଟିକେ ଦେଇସାରିବା ପରେ ମୁଁ ଏହାକୁ ଅଳ୍ପ ଟିକେ ତାକୁ ପ୍ରେସ୍ କରିନେଇଥିଲି, ଯେମିତି ସେଥିରେ ଲାଗିକି ରହିବ। ଆଉ ଏମିତି ଛୋଟ ଛୋଟ ସାଇଜ୍ର ସବୁଗୁଡ଼ା ମୁଁ ବେଲି ନେଇଥିଲି। ତାପରେ ସେମ୍ ତାୱା ହିଁ ନେଇଥିଲି, କାହିଁକିନା ମୁଁ ଆଉ ଗୋଟେ ତାୱାରେ ବି ଟ୍ରାଏ କରିଥିଲି, କିନ୍ତୁ ସେଥିରେ ନା ଏମିତି ବାହାରୁ ନଥିଲା, ଲାଗିଯାଇଥିଲା। ତ ଆମେ ଏଇ ତାୱାରେ ହିଁ କରିବା। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି। ମୁଁ କ'ଣ କରିଥିଲି, ସାଇଡ଼୍ ସାଇଡ଼୍ରେ ମଝିରେ ଟିକେ ଛାଡ଼ି ଦେଇକିନା ସାଇଡ଼୍ ସାଇଡ଼୍ରେ ମୁଁ ଦେଇଦେଇଥିଲି ଏଇ ଯେଉଁ କୁଲଚା ଗୁଡ଼ିକ। ପୁରା ଯେଉଁଠି ସେ ପାଣି ରହୁଛି ଯେଉଁ ତାୱାର, ସେଇ ସାଇଡ଼୍ରେ ମୁଁ ଦେଇଦେଇଥିଲି। ମଝିରେ ପାଣି ରହୁନଥିଲା, ସେଥିପାଇଁ ମୁଁ ଦୁଇ ତିନିଟା ଛୋଟ ଛୋଟ ସାଇଜ୍ରେ ପକାଇଥିଲି, ଯାହାଦ୍ୱାରା କି ସେ ଭଲ ଭାବେ ପାଣିକୁ ଏବଜର୍ବ କରିଥିଲା। ଏବେ ଦେଖନ୍ତୁ, ପୁରା ବେଲୁନ ଭଳିଆ ଫୁଲିଛି ଆମର ଏଇ କୁଲଚା। କିନ୍ତୁ ଆପଣ ପ୍ରପର୍ ଗୋଟେ ୟୁଟେନ୍ସିଲ୍ ନେବେ, ଗୋଟେ ତାୱା ଟାଇପ୍ର, ଯେଉଁଟା ଟିକେ ଖାଲୁଆ ଥିବ ଆଉ ପାଣି ସେଥିରେ ରହୁଥିବ, ବହୁତ ବଢ଼ିଆ ଭାବରେ ହେବ। ଏଠି ଦେଖନ୍ତୁ, ଏତେ ସୁନ୍ଦର ଭାବେ ଫୁଲିଛି ଏଇଥରର ଆମର ଏଇ କୁଲଚା, ପୁରା ବେଲୁନ ଭଳିଆ ଫୁଲିଛି। ଆପଣମାନେ ଏହାକୁ ଟ୍ରାଏ କରିବେ, ପରଫେକ୍ଟ ବନିବ, ନିଶ୍ଚୟ ବନିବ ଆଉ ବହୁତ ନରମ ବି ବନେ। ଏସବୁକୁ ଓଲଟେଇ ନେବା ଆଉ ୟା ଉପରେ ଦେଇଦେବା ଏଠି ଘିଅ। ଘିଅ ବଦଳରେ ଆପଣମାନେ ବଟର୍ ବି ଦେଇପାରିବେ କିମ୍ବା ତେଲ ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଳ୍ପ ଅଳ୍ପ ହିଁ ଦେବା, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ବିନା ତେଲରେ ବି ଏହାକୁ ବନେଇ ପାରିବେ। ଅଳ୍ପ ଟିକେ ଦେଲେ ତା'ର ବାସ୍ନାଟା ଭଲ ଆସେ ଆଉ ଖାଇବାକୁ ମଧ୍ୟ ସ୍ବାଦିଷ୍ଟ ଲାଗେ। ଟିକେ ଟିକେ ଦେଇସାରିବା ପରେ ତାକୁ ଆମେ ଟିକେ ଲେଉଟେଇ ନେବା ଆଉ ଦୁଇ ପଟ ଯାକ ଅଳ୍ପ ଅଳ୍ପ ଘିଅ କିମ୍ବା ବଟର୍ ଦେଇକି ଆମେ ସେକି ନେବା। ଆମର କୁଲଚା ବନିକି ରେଡ଼ି ହେଇଯାଇଛି। ପୁରା ପରଫେକ୍ଟ ବନିବ ଯଦି ଆପଣଙ୍କର ତାୱା ଠିକ୍ ଥିବ। ତ ମୋର ଏଇଠି ତାୱାଟା ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ ଭଲ ଭାବେ ହେଇନଥିଲା, କିନ୍ତୁ ସେକେଣ୍ଡ ଟାଇମ୍ ଠିକ୍ ସେ ସାନ ସାନ ସାଇଜ୍ର କରିଥିଲି, ବହୁତ ବଢ଼ିଆ ଭାବରେ ହେଇଥିଲା। ପ୍ରଥମଟା ବି ସଫ୍ଟ ହେଇଥିଲା, ସ୍ପଞ୍ଜି ବି ହେଇଥିଲା, କିନ୍ତୁ ସେ ପ୍ରପର୍ କ'ଣ ହେଇଥିଲା ନା ଫୁଲି ପାରିନଥିଲା। ତ ଆପଣମାନେ ପୁରା ଯେମିତି କଭର୍ କରିହେବ ସେମିତି ତାୱା ନେବେ ଆଉ ସେଥିରେ କରିବେ। ଦେଖନ୍ତୁ, ତା ସହିତ ମୁଁ ଏଇଠି ବନେଇ ଦେଇଥିଲି ପନିର ତରକାରୀ, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଥିଲା। ଏଇ ଯେଉଁ କୁଲଚା ସହିତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନିଥିଲା। କେବେ କେବେ ଘରେ ଇଚ୍ଛା ହୁଏ ନା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଖାଇବା ପାଇଁ, ପିଲାମାନେ ବି ଜିଦି କରନ୍ତି ଆଜି ଆମେ ବାହାରେ ଖାଇବା, ରେଷ୍ଟୁରାଣ୍ଟ ଯିବା, କିନ୍ତୁ ଯିବା ଆବଶ୍ୟକ ନାହିଁ। ଘରେ ଆମେ ବହୁତ ହି ସହଜରେ ବନେଇ ପାରିବା, ବହୁତ ଇଜିଲି ବନେଇ ପାରିବା। ଏଠି ଦେଖନ୍ତୁ, ମଇଦାରେ ମୁଁ ଏଇଠି ବନେଇଛି, ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ କେତେ ସଫ୍ଟ ବନିଛି, ପୁରା ଗରମ ଅଛି, ତେଣୁ ମୁଁ ଆପଣଙ୍କୁ ଭଲ ଭାବେ ପୁରା ମୁଦା କରିକି ଦେଖେଇ ପାରୁନି, କିନ୍ତୁ ବହୁତ ସଫ୍ଟ ଅଛି। ଆପଣମାନଙ୍କୁ ମୁଁ ଛିଣ୍ଡେଇଲା ବେଳେ ଦେଖିବି କେତେ ସଫ୍ଟରେ ସେ ପୁରା ଛିଣ୍ଡି ଯାଉଛି, ଯେମିତି ପୁରା ତୁଳା ପରି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରି ଯାଉଛି ଆମର ଏ କୁଲଚା, ବା ୟାକୁ ନାନ୍ ବି ଆପଣମାନେ କହିପାରିବେ। ହୋଟେଲ ମାନଙ୍କରେ ଯେମିତି ନାନ୍ ମିଳେ ନା, ଠିକ୍ ସେମିତି ହିଁ ଲାଗୁଥିଲା। ଆଉ ଭିତରେ ଆଳୁ ମସଲା ଥିବା ଯୋଗୁଁ ଆହୁରି ଅଧିକ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ବନାନ୍ତୁ, କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।